ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ଫ୍ରେଣ୍ଡସ୍, ନମ୍ବର 1 ରହିଛି ଓଡ଼ିଶାରେ ହକି ବିପ୍ଳବ, ପୁରୁଷ ହକି ବିଶ୍ୱକପ୍ର ରଙ୍ଗାରଙ୍ଗ ଉଦ୍ଘାଟନ, ବିଶ୍ୱ ଗାଉଛି ହକି ହେ ଦିଲ ମେରା। ଓଡ଼ିଶାରେ ହକିର ମହକ ଆଜି ସାରା ବିଶ୍ୱରେ ମହାମୟ ହୋଇ ବାସୁଛି। ତା ସହିତ ରାଜ୍ୟର କଳା, ସଂସ୍କୃତି, ଐତିହ୍ୟ ଓ ପର୍ଯ୍ୟଟନ ଚିତ୍ର ସମସ୍ତଙ୍କୁ ଆକୃଷ୍ଟ କରୁଛି। ରାଜଧାନୀ ଭୁବନେଶ୍ୱରରୁ ଗାଁ କୋଣ ଅନୁକୋଣରେ ହକିର ସ୍ପନ୍ଦନ ସ୍ପନ୍ଦିତ ହେଉଛି। ଆଜି ସମବେତ ସ୍ୱରରେ ଗାନ କରୁଛନ୍ତି ହକି ହେ ଦିଲ ମେରା। ଦେଶରେ ହକିର ପୁନରୁଦ୍ଧାର ଏବଂ କ୍ରୀଡ଼ାପ୍ରେମୀଙ୍କୁ ପୁଣି ହକି ପ୍ରତି ଆକୃଷ୍ଟ କରାଇବା ଦିଗରେ ଯେଉଁ ବ୍ୟକ୍ତିଙ୍କ ପ୍ରତ୍ୟକ୍ଷ ଭୂମିକା ରହିଛି, ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମଧୁର ମଲ୍ଲାର ଆଜି ସବୁଠି ଝଙ୍କୃତ ହୋଇଛି। କଟକ ବାରବାଟୀ ଷ୍ଟାଡିୟମରେ ବୁଧବାର ଉଦ୍ଘାଟିତ ହୋଇଛି ପୁରୁଷ ହକି ବିଶ୍ୱକପ୍ର 15ତମ ସଂସ୍କରଣ। କ୍ରମାନ୍ୱୟରେ ଦ୍ୱିତୀୟ ଥର ହକି ବିଶ୍ୱକପ୍ ଆୟୋଜନ କରି ଓଡ଼ିଶା ହକି ଇତିହାସରେ ଏକ ନୂଆ ଫର୍ଦ୍ଦ ଯୋଡ଼ିଛି। ପୂର୍ବରୁ ହକି ଥିଲା, ବିଶ୍ୱକପ୍ ବି ଆୟୋଜିତ ହେଉଥିଲା। 2014 ପର୍ଯ୍ୟନ୍ତ ବିଶ୍ୱର ବିଭିନ୍ନ ସହରରେ 13ଟି ସଂସ୍କରଣ ସଫଳତାର ସହ ଆୟୋଜିତ ହୋଇଥିଲା। ତେବେ ମନକୁ ଏଠାରେ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ଓଡ଼ିଶା ଅଧିକ କ'ଣ କଲା? ଫୁଟବଲ, ଟେନିସ୍, ଆଥଲେଟିକ୍ ଭଳି ହକି ବିଶ୍ୱରେ ଏତେ ଲୋକପ୍ରିୟ ନୁହେଁ, କିନ୍ତୁ ଏହା ଏକ ପ୍ରାଚୀନ କ୍ରୀଡ଼ା ଭାବେ ଆଦ୍ୟରୁ ଅଲିମ୍ପିକ୍ସରେ ସାମିଲ ହୋଇ ଆସିଛି। ପ୍ରଚାର ପ୍ରସାର ଅଭାବରୁ ହକିର ପରିସର ସୀମିତ ହୋଇ ରହିଛି। ତେବେ ଓଡ଼ିଶା ଦୁଇଥର କ୍ରମାନ୍ୱୟରେ ବିଶ୍ୱକପ୍ ଆୟୋଜନ କରି ବିଶ୍ୱର ହକିର ପ୍ରଚାର ପ୍ରସାର ଦିଗରେ ମୁଖ୍ୟ ଭୂମିକା ଗ୍ରହଣ କରିଛି। ଆଜି ହେଉଛି ହକି ବିଶ୍ୱକପ୍ର ପ୍ରଥମ ଦିନ। ଦେଖିବା ପ୍ରତି ଖବର, ଯୁବକଙ୍କୁ ଘଉଡ଼ାଇଲେ, ଯୁବ ଶକ୍ତିକୁ ମୁଣ୍ଡାଇଲେ ପ୍ରଧାନମନ୍ତ୍ରୀ। କର୍ଣ୍ଣାଟକରେ ଅନୁଷ୍ଠିତ ରୋଡ୍ ଶୋରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷା ବଳୟକୁ ଭେଦ କରିଥିଲେ ଜଣେ ଯୁବକ। ଯୋଗକୁ ସମ୍ପୃକ୍ତ ଯୁବକଙ୍କ ହାତରେ ମାଳଟିଏ ଥିଲା। ମାଳା ବଦଳରେ ଯଦି ବୋମାଟିଏ ଧରି ଯୁବକ ଜଣକ ମୋଦିଙ୍କ ଉପରକୁ ପକାଇ ଦେଇଥାନ୍ତେ, ତେବେ କ'ଣ ହୋଇଥାନ୍ତା? ଏହି କଥା ପ୍ରତି ଅଧିକ ଦୃଷ୍ଟିପାତ କରିଛନ୍ତି କେନ୍ଦ୍ର ସରକାର। କର୍ଣ୍ଣାଟକର ଯୁବ ମହୋତ୍ସବ ଉଦ୍ଘାଟନ ସମାରୋହକୁ ଯିବା ବାଟରେ ଜଣେ ଯୁବକ ପ୍ରଧାନମନ୍ତ୍ରୀଙ୍କ କାର ଦରଜା ନିକଟରେ ପହଞ୍ଚାଇଥିଲା। ତେବେ ଯଥା ସମୟରେ ସୁରକ୍ଷାକର୍ମୀ ସମ୍ପୃକ୍ତ ଯୁବକଙ୍କୁ ଘଉଡ଼ାଇ ଦେଇଥିଲେ। ଯୁବ ମହୋତ୍ସବ ଅବସରରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମାଳଟିଏ ପ୍ରଦାନ କରିବା ଯଦି ଗୁରୁତର ଅପରାଧ, ତେବେ ଦେଶରେ ଯୁବବର୍ଗ ବିଜେପିକୁ ମୁଣ୍ଡରେ ବସାଇବା ଦରକାର ନାହିଁ। ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତି ଦୁର୍ବଳତା ପ୍ରଦର୍ଶନ କରିବା ଅନୁଚିତ। ସୁରକ୍ଷାକର୍ମୀଙ୍କ ଜରିଆରେ ଯୁବକଙ୍କୁ ଅପମାନିତ କରିବା ପରେ ପ୍ରଧାନମନ୍ତ୍ରୀ ମୋଦି ଯୁବ ଶକ୍ତିକୁ ଭାରତର ଡ୍ରାଇଭିଂ ଫୋର୍ସ କରିଛନ୍ତି। ଦେଶର ଭବିଷ୍ୟତ ଯୁବବର୍ଗଙ୍କ ଉଚ୍ଚ ଅଭିଳାଷ ଭିତରେ ଛପି ରହିଛି। ଯୁବଶକ୍ତିର ସତ୍ୟନିଷ୍ଠ ସେବା ଭାରତର ଭବିଷ୍ୟତକୁ ବିକଶିତ କରିବ। କଣ୍ଢେଇଠାରୁ ଆରମ୍ଭ କରି ପର୍ଯ୍ୟଟନ, ପ୍ରତିରକ୍ଷାଠାରୁ ଆରମ୍ଭ କରି ଡିଜିଟାଲ, ପ୍ରତ୍ୟେକ କ୍ଷେତ୍ରରେ ଭାରତ ସାରା ବିଶ୍ୱକୁ କବଳିତ କରିଛି। ଦୁନିଆର ପ୍ରତିଟି ଭାଗରେ ଭାରତର ଗୌରବ ପ୍ରତିଷ୍ଠା କରିବା ଆଜିର ଯୁବବର୍ଗଙ୍କ ପ୍ରଧାନ ଲକ୍ଷ୍ୟ ରହିବା ଦରକାର। ଦେଖିବା ପ୍ରତି ଖବର, ଦ୍ୱିତୀୟ ଦିନିକିଆରେ 4 ୱିକେଟରେ ଶ୍ରୀଲଙ୍କାକୁ ହରାଇଲା ଟିମ୍ ଇଣ୍ଡିଆ, ସିରିଜ୍ ଜିତିଲା ଭାରତ। ଇଡେନ୍ ଗାର୍ଡେନରେ ଟିମ୍ ଇଣ୍ଡିଆର ଦମଦାର ପ୍ରଦର୍ଶନ। ଟି-20 ପରେ ଏକ ଦିବସୀୟ ସିରିଜ୍ କବ୍ଜା କଲା ଭାରତ। ଦ୍ୱିତୀୟ ଏକ ଦିବସୀୟ ମ୍ୟାଚ୍କୁ 4 ୱିକେଟରେ ଜିତି 2-0ରେ ସିରିଜ୍କୁ ଆଗୁଆ କବ୍ଜା କରିନେଇଛି ରୋହିତ ଆଣ୍ଡ କୋ। ଶ୍ରୀଲଙ୍କାର 216 ରନ୍ ଟାର୍ଗେଟକୁ 6 ଓଭର 4ଟି ବଲ୍ ବାକି ଥାଇ ଜିତି ନେଇଛି ଭାରତ। ଆଜି ଟସ୍ ଜିତି ଶ୍ରୀଲଙ୍କା ପ୍ରଥମେ ବ୍ୟାଟିଂ କରିଥିଲା। ଭାରତ ବୋଲରଙ୍କ ଚମତ୍କାର ବୋଲିଂ ଯୋଗୁଁ ଭ୍ରମଣକାରୀ ଟିମ୍ ମାତ୍ର 39 ଓଭର 4ଟି ବଲ୍ରେ ସମସ୍ତ ୱିକେଟ୍ ହରାଇ 215 ରନ୍ କରିବାରେ ସକ୍ଷମ ହୋଇଥିଲା। ଦଳ 50 ଓଭର ମ୍ୟାଚ୍ ଖେଳିପାରିନଥିଲା। 39.4 ଓଭରରେ ଦଳ ନିଜର ସମସ୍ତ ୱିକେଟ୍ ହରାଇ 215 ରନ୍ ସଂଗ୍ରହ କରିଥିଲା। ନୁୱାନିଦୁ ଫର୍ଣ୍ଣାଣ୍ଡୋ ଶ୍ରୀଲଙ୍କା ପାଇଁ ସର୍ବାଧିକ 50 ରନ୍ କରିଥିଲେ। ତେବେ ଭାରତ ପକ୍ଷରୁ କୁଲଦୀପ ଯାଦବ ଏବଂ ମହମ୍ମଦ ସିରାଜ ତିନୋଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ସେହିପରି ଭାରତ 216 ରନ୍ର ଲକ୍ଷ୍ୟକୁ 43.2 ଓଭରରେ ହାସଲ କରିନେଇଛି। ଏହି ସମୟରେ ଭାରତ 6 ୱିକେଟ୍ ମଧ୍ୟ ହରାଇଥିଲା। କିନ୍ତୁ କେଏଲ୍ ରାହୁଲଙ୍କ ଅପରାଜିତ ଅର୍ଦ୍ଧଶତକ ଫଳପ୍ରଦ ସାବ୍ୟସ୍ତ ହୋଇଛି। ଦେଖିବା ପ୍ରତି ଖବର, ହକି ବିଶ୍ୱକପ୍ ପାଇଁ ସ୍ୱତନ୍ତ୍ର ରେଳ ବ୍ୟବସ୍ଥା। ପୂର୍ବତଟ ରେଳପଥରେ ଚାଲିବ ଦୁଇଟି ନୂଆ ଟ୍ରେନ୍। ଜାନୁଆରୀ 2023ରେ ଭୁବନେଶ୍ୱର ଏବଂ ରାଉରକେଲାଠାରେ ଅନୁଷ୍ଠିତ ହେବାକୁ ଥିବା ହକି ପୁରୁଷ ବିଶ୍ୱକପ୍ ସମୟରେ ଯାତ୍ରୀଙ୍କ ଚାହିଦା ଏବଂ ଅତିରିକ୍ତ ଯାତ୍ରୀ ଭିଡ଼କୁ ଦୃଷ୍ଟି ରଖି ଏବଂ ରେଳ ଯାତ୍ରୀମାନଙ୍କୁ ଉତ୍ତମ ଯାତ୍ରା ସୁବିଧା, ବିଶେଷ ଭାବେ ହକି ପ୍ରେମୀଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେନ୍ ସେବା ଯୋଗାଇ ଦେବା ପାଇଁ ପୂର୍ବତଟ ରେଳପଥ ନିଷ୍ପତ୍ତି ନେଇଛି। ତେବେ ଏଥିପାଇଁ ପୂର୍ବତଟ ରେଳପଥ ତରଫରୁ ମଧ୍ୟ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ଆରମ୍ଭ ହେବ। 02834 ଭୁବନେଶ୍ୱର ରାଉରକେଲା ସ୍ପେଶାଲ ଭୁବନେଶ୍ୱରରୁ 14ରୁ 30 ଜାନୁଆରୀ 2023 ମଧ୍ୟରେ ପ୍ରତ୍ୟେକ ସୋମବାର, ବୁଧବାର, ଗୁରୁବାର ଏବଂ ଶନିବାର ଦିନମାନଙ୍କରେ ସନ୍ଧ୍ୟା 8ଟା 25 ମିନିଟ୍ରେ ରାଉରକେଲା ଯାତ୍ରା କରିବ। ତେବେ ଫେରିବା ମାର୍ଗରେ 02833 ରାଉରକେଲା ଭୁବନେଶ୍ୱର ସ୍ପେଶାଲ ରାଉରକେଲାଠାରୁ 15ରୁ 31 ଜାନୁଆରୀ 2023 ମଧ୍ୟରେ ପ୍ରତ୍ୟେକ ମଙ୍ଗଳବାର, ଗୁରୁବାର, ଶୁକ୍ରବାର ଏବଂ ରବିବାର ଦିନମାନଙ୍କରେ ରାତି 11ଟା 25 ମିନିଟ୍ରେ ଭୁବନେଶ୍ୱର ଯାତ୍ରା କରିବ। ପ୍ରତି ଖବର, ରୁଷ ୟୁକ୍ରେନ୍ ଯୁଦ୍ଧର ଭୟଙ୍କର ପରିଣତି। ରୁଷ ଓ ୟୁକ୍ରେନ୍ ଯୁଦ୍ଧ, ନୂଆ ଯୁଦ୍ଧନୀତି ପ୍ରସ୍ତୁତ କରୁଛନ୍ତି ପୁଟିନ। କ୍ରେମଲିନ୍ ସେନାକୁ ଶକ୍ତିଶାଳୀ କରିବାକୁ ଗୁପ୍ତ ରଣନୀତି। ରୁଷ ଓ ୟୁକ୍ରେନ୍ ଭିତରେ ଜାରି ରହିଥିବା ଯୁଦ୍ଧ ବିଶ୍ୱ ଯୁଦ୍ଧର ରୂପ ନେବା ଆଶଙ୍କା ଦେଖାଦେଇଛି। ତେବେ ୟୁକ୍ରେନ୍କୁ ସାବାଡ଼ କରିବାକୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ନୂଆ ରଣନୀତି, ଯାହାକି ୟୁକ୍ରେନ୍ ଉପରେ ସାମରିକ ପତିଆର ଜାହିର କରିବାକୁ ରାଷ୍ଟ୍ରପତି ପୁଟିନ ତୟାର କରିଛନ୍ତି ବିଧ୍ୱଂସକ ଯୁଦ୍ଧ ପ୍ଲାନ୍। ନିଜ ସେନା ବଳକୁ ଆହୁରି ଅଧିକ ମଜବୁତ କରିବା ସହ ଆକ୍ରମଣାତ୍ମକ କରିବା ପାଇଁ ଯୋଜନା ପ୍ରସ୍ତୁତ କରିସାରିଛନ୍ତି। ତେବେ ଅନ୍ୟପକ୍ଷରେ ଆମେରିକା, ପୋଲାଣ୍ଡ ଓ ନାଟୋ ଦେଶଗୁଡ଼ିକ ପକ୍ଷରୁ ୟୁକ୍ରେନ୍ ସେନା ସହାୟତା ପାଇଁ ଘାତକ ଯୁଦ୍ଧାସ୍ତ୍ରଗୁଡ଼ିକୁ ଏକଜୁଟ କରିବାରେ ଲାଗିଛନ୍ତି। ଅଧିକା ପ୍ରବୃତ୍ତି ଖବର, କେନ୍ଦ୍ରର ମାଗଣା ଚାଉଳ ବଣ୍ଟନରେ ହେଉଥିବା ଯୋଜନାର ନାଁ ପରିବର୍ତ୍ତନ। କେନ୍ଦ୍ର କ୍ୟାବିନେଟ୍ରେ ନିଷ୍ପତ୍ତି, ନୂଆ ନାଁ ହେଲା। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ କେନ୍ଦ୍ର ସରକାର ଯେଉଁ ମାଗଣା ଚାଉଳ ବଣ୍ଟନ କରିବେ, ସେହି ଯୋଜନାର ନାଁକୁ ପରିବର୍ତ୍ତନ କରିଛନ୍ତି। କୋଭିଡ ସମୟରେ ଗରିବ ପରିବାରକୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମାସକୁ 5 କେଜି ଲେଖାଏଁ ମାଗଣା ଚାଉଳ ବଣ୍ଟା ଯାଉଥିଲା। ତେବେ ଜାନୁଆରୀ 1 ତାରିଖରୁ ଏହାକୁ ବନ୍ଦ କରିଦିଆଯାଇଛି। ଆଉ ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁ ଚାଉଳ 1 ଟଙ୍କାରେ ମିଳୁଥିଲା, ତାକୁ ମାଗଣା କରିଦିଆଯାଇଛି। ତେବେ ଗତକାଲି କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ମାଗଣା ଚାଉଳ ଯୋଜନାର ନାଁକୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା କରାଯାଇଛି। ଏହି ଯୋଜନାରେ ଦିଆଯାଉଥିବା ଚାଉଳର ମୂଲ୍ୟ କିଲୋ ପିଛା 32 ଟଙ୍କା 91 ପଇସା। ଏଥିରୁ କେନ୍ଦ୍ର 29 ଟଙ୍କା ଦେଉଥିବା ବେଳେ ରାଜ୍ୟ ସରକାର 2 ଟଙ୍କା 76 ପଇସା ଓ ହିତାଧିକାରୀ 1 ଟଙ୍କା ଦେଉଥିଲେ। ଏଣିକି ସବୁ ଟଙ୍କା କେନ୍ଦ୍ର ସରକାର ଦେବେ। ଏହି ଯୋଜନା ଫଳରେ ରାଜ୍ୟର 3 କୋଟି 24 ଲକ୍ଷ 574 ଲୋକ ଉପକୃତ ହେବେ। ଅଧିକା ପ୍ରବୃତ୍ତି ଖବର, ଆଇଆଇଟି ଏନ୍ଆଇଟିରେ ନାମଲେଖାରେ ନୂଆ ନିୟମ। ଯୁକ୍ତ 2ରେ 75%, ଅନୁସୂଚିତ ଜାତି ଜନଜାତିଙ୍କ ପାଇଁ 65% ରଖିବା ନିହାତି ଜରୁରୀ। ଏଣିକି ଆଇଆଇଟି ଏନ୍ଆଇଟିରେ ନାମଲେଖା ପାଇଁ ହେଲେ ଯୁକ୍ତ 2ରେ 75% ମାର୍କ ରଖିବା ଜରୁରୀ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏଭଳି ଏକ ନିୟମ ଜାରି କରିଛି। ତେବେ ଯୁକ୍ତ 2ରେ 75% ରଖିଲେ ସାଧାରଣ ବର୍ଗର ପିଲାଙ୍କୁ ନାମଲେଖା ପାଇଁ ଅନୁମତି ମିଳିବ। ଅନୁସୂଚିତ ଜାତି ଜନଜାତିଙ୍କ ପାଇଁ 65% ରଖିବା ଜରୁରୀ କହିଛି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି। ତେବେ ଆଇଆଇଟି, ଏନ୍ଆଇଟି ଓ ସିଏଫ୍ଟିଆଇରେ ନାମଲେଖା ପାଇଁ ମାନଦଣ୍ଡରେ ପରିବର୍ତ୍ତନ ପାଇଁ ଦାବି ହୋଇଆସୁଥିଲା। ତେବେ ଏହାପରେ ଶିକ୍ଷା ମନ୍ତ୍ରାଳୟ ଏଥିରେ ସଂଶୋଧନ କରିଛି। ଯେଉଁମାନେ ଜେଇଇ ମେନ୍ ଆଧାରରେ ର୍ୟାଙ୍କ ହାସଲ କରି ଆଇଆଇଟି, ଏନ୍ଆଇଟି ଓ ସିଏଫ୍ଟିଆଇରେ ନାମଲେଖା ପାଇଁ ଯୋଗ୍ୟ ବିବେଚିତ ହେବେ, ସେମାନେ 75% ମାର୍କ ରଖିଲେ ହିଁ ନାମ ଲେଖାଇବାକୁ ସୁଯୋଗ ପାଇବେ। ଏହାଛଡ଼ା ଦ୍ୱାଦଶ ପରୀକ୍ଷାରେ ଟପ୍ 20ରେ ରହିଥିବା ଛାତ୍ରଛାତ୍ରୀଙ୍କୁ ମିଳିବ ଅନୁମତି। ଦେଖିବା ପରବର୍ତ୍ତୀ ଖବର, ଜାରି ରହିବ ଶୀତର ପ୍ରକୋପ। ଉତ୍ତର ଓଡ଼ିଶାରେ ଅନୁଭୂତ ହେବ ଅଧିକ ଶୀତ। ଉପକୂଳ ଓଡ଼ିଶାରେ ପଡ଼ିବ କୁହୁଡ଼ି। ଜାରି ରହିବ ଶୀତର ପ୍ରକୋପ। ଉତ୍ତର ଓଡ଼ିଶାରେ ଅନୁଭୂତ ହେବ ଅଧିକ ଶୀତ। ଉପକୂଳ ଓଡ଼ିଶାରେ ପଡ଼ିବ କୁହୁଡ଼ି। ଆସନ୍ତା 6 ଦିନ ସର୍ବନିମ୍ନ ତାପମାତ୍ରାରେ ହୋଇପାରେ ସାମାନ୍ୟ ପରିବର୍ତ୍ତନ। 12ରୁ 15 ତାରିଖ ମଧ୍ୟରେ ଭୁବନେଶ୍ୱର ତାପମାତ୍ରା 15ରୁ 17 ଡିଗ୍ରୀ ମଧ୍ୟରେ ରହିବ। କଟକରେ 14ରୁ 17 ଡିଗ୍ରୀ ଓ ରାଉରକେଲାରେ 9ରୁ 12 ଡିଗ୍ରୀ ମଧ୍ୟ ରହିବ। ଏହି ସମୟ ମଧ୍ୟରେ ଅଧିକାଂଶ ସ୍ଥାନରେ କୁହୁଡ଼ି ପଡ଼ିବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ ଏହି ସୂଚନା ଦେଇଛନ୍ତି। ତେବେ ଶନିବାରଠାରୁ ଶୀତ ବଢ଼ିବ। 13 ତାରିଖ ରାତିରେ ସାରା ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ଯୋଗୁଁ ଶୀତ କମିବ। ତେବେ ପାଣିପାଗ ବିଶେଷଜ୍ଞ କହିଛନ୍ତି ଯେ ଜାନୁଆରୀ 12 ଓ 13 ତାରିଖ ରାଜ୍ୟରେ ଆହୁରି ଶୀତ କମିବ। ଶନିବାରଠାରୁ ପୁଣି ଶୀତ ବଢ଼ିବ। 13 ତାରିଖ ରାତିରେ ସାରା ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ଯୋଗୁଁ ଶୀତ କମିବ। ତେବେ 13 ତାରିଖରୁ ଉତ୍ତର ଉପକୂଳ ଓ ଆଭ୍ୟନ୍ତରୀଣ ଉତ୍ତର ଓଡ଼ିଶା ଉତ୍ତର ପବନ ବହିବ। ତେଣୁ 14 ଓ 15 ତାରିଖରେ 3 ଡିଗ୍ରୀ କମିବାକୁ ରହିଥିବା ବେଳେ 17 ଓ 18 ତାରିଖରେ ପୁଣି 3 ଡିଗ୍ରୀ କମିବା ଯୋଗୁଁ ଶୀତ ଅଧିକ ଅନୁଭୂତ ହେବ। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ 14 ଓ 15ରେ 2ରୁ 3 ଡିଗ୍ରୀ କମି 18 ତାରିଖ ସୁଦ୍ଧା ଅପରିବର୍ତ୍ତିତ ରହିବ। ତେବେ 16ରୁ 18 ତାରିଖ ପର୍ଯ୍ୟନ୍ତ କୁହୁଡ଼ି ଅଧିକ ପଡ଼ିବ। ଭୁବନେଶ୍ୱର ସମେତ ଦକ୍ଷିଣ ଉପକୂଳ ଓ ସଂଲଗ୍ନ ଜିଲ୍ଲାରେ 16ରୁ 18 ପର୍ଯ୍ୟନ୍ତ ପାଗ ଆଂଶିକ ମେଘୁଆ ରହିବ, କୁହୁଡ଼ି ପଡ଼ିବ। ଅଳ୍ପ କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ଏବଂ କିଛି ସ୍ଥାନରେ ହାଲୁକା ବର୍ଷା ସହ ମଧ୍ୟମ ଧରଣର ବର୍ଷା ହେବ। ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ଯୋଗୁଁ ଶୀତ କମ୍ ରହିବ। ପ୍ରତି ଖବର, ପିଲାଙ୍କୁ ଦୁଇଟି କଫ୍ ସିରପ୍ ନ ଦେବାକୁ ପରାମର୍ଶ।
ଆମ୍ବ୍ରୋନଲ ଓ ଡିଓକେ 1 ସିରପ୍ ପିଇ 18 ପିଲାଙ୍କର ମୃତ୍ୟୁ ଘଟିଥିବା କହିଥିଲା ଉଜବେକିସ୍ତାନ। ଉଜବେକିସ୍ତାନ ପିଲାମାନଙ୍କୁ ଭାରତର ଦୁଇଟି କଫ୍ ସିରପ୍ ନ ଦେବାକୁ ପରାମର୍ଶ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବୁଧବାର ଦିନ ପରାମର୍ଶ ଦେଇଛି, ଯାହାକି ନୋଏଡା ସ୍ଥିତ ଔଷଧ କମ୍ପାନୀ ମାରିଆନ ବାୟୋଟେକ୍ ଦ୍ୱାରା ନିର୍ମିତ ଦୁଇଟି କାଶ ସିରପକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପରାମର୍ଶ ଦେଇଛି। ଏହି ଦୁଇଟି ଔଷଧ ହେଉଛି ଆମ୍ରୋଲନ୍ ଓ ଡିଓକେ 1 ସିରପ୍। ବୁଧବାର ଦିନ ଜାରି କରାଯାଇଥିବା ମେଡିକାଲ ପ୍ରଡକ୍ଟ ସତର୍କ ସୂଚନାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି, ମାରିଅନ୍ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ଉକ୍ତ ଔଷଧଗୁଡ଼ିକ ନିମ୍ନ ଧରଣର ଉତ୍ପାଦ ଅଟେ। ଦେଖିବା ପରବର୍ତ୍ତୀ ଖବର, କମିଲା ଚାଉଳର ପରିମାଣ, ମାଗଣା ରାସନ ନେଉଥିବା ଲୋକଙ୍କୁ ବଡ଼ ଝଟକା। ସରକାର କମାଇଲେ ଚାଉଳ କୋଟା, ଜାଣନ୍ତୁ ଏବେ କେତେ ମିଳିବ। ଯଦି ଆପଣ ଜଣେ ରାସନ କାର୍ଡଧାରୀ ଓ ପ୍ରତି ମାସରେ ସରକାରଙ୍କ ଦ୍ୱାରା ପରିଚାଳିତ ମାଗଣା ରାସନ ଯୋଜନାର ଲାଭ ଉଠାଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ତେଲେଙ୍ଗାନା ସରକାର ରାସନ ଯୋଜନାର ନିୟମରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ରାସନ କାର୍ଡ ଥିବା ସମସ୍ତ 91.5 ଲକ୍ଷ ପରିବାରକୁ ରାଜ୍ୟ ସରକାର ମାଗଣା ଚାଉଳ ବଣ୍ଟନ ଆରମ୍ଭ କରିଛନ୍ତି। ତେବେ 3 ମାସ ପର୍ଯ୍ୟନ୍ତ ମିଳିବ 5 କିଲୋ ଚାଉଳ। ରାଜ୍ୟ ସରକାରଙ୍କ ନୂଆ ବ୍ୟବସ୍ଥା ଅନୁଯାୟୀ ହିତାଧିକାରୀ ପରିବାରର ପ୍ରତ୍ୟେକ ସଦସ୍ୟ ଆସନ୍ତା 3 ମାସ, ଯାହାକି ଜାନୁଆରୀରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ 5 କିଲୋଗ୍ରାମ ଚାଉଳ ଦିଆଯିବ। ଅର୍ଥାତ୍ ପ୍ରତ୍ୟେକ ମାସ ଆଧାରରେ 1 କିଲୋଗ୍ରାମ ଚାଉଳ କମ୍ ଦିଆଯିବ। ତେବେ ହିତାଧିକାରୀଙ୍କୁ 6 କିଲୋଗ୍ରାମ ଚାଉଳ ଦେବାର ବ୍ୟବସ୍ଥା ରହିଛି। ଏହି ନିୟମ ଅନୁଯାୟୀ ଏପ୍ରିଲ ମାସରୁ 6 କିଲୋଗ୍ରାମ ଚାଉଳ ଯୋଗାଣ ଆରମ୍ଭ ହେବ। ଦେଖିବା ପରବର୍ତ୍ତୀ ଖବର, ଏଣିକି କଏନ୍ ନ ନେଲେ ଜେଲ୍ ଯିବେ। ଖୁଚୁରା କଏନ୍ ନ ନେଲେ ଜେଲ୍। ବ୍ୟାଙ୍କ, ଜନସାଧାରଣ, ବ୍ୟବସାୟୀଙ୍କ ବିରୁଦ୍ଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ, ସ୍ପଷ୍ଟୀକରଣ ଦେଲା ଆରବିଆଇ। ସାଧାରଣ ଭାବେ କଏନ୍ ବଜାରରେ ସନ୍ତୁଳନ ରକ୍ଷା କରିବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାର 1 ଟଙ୍କିଆ, 2 ଟଙ୍କିଆ, 5 ଟଙ୍କିଆ ଓ 10 ଟଙ୍କିଆ କଏନ୍ ପ୍ରଚଳନ କରିଛନ୍ତି। ମାତ୍ର ଅନେକ ସମୟରେ ରାଜ୍ୟର କିଛି ଅଞ୍ଚଳର ଦୋକାନୀ, ବ୍ୟବସାୟୀ ଓ ଜନସାଧାରଣ ଏହାକୁ ନେବାକୁ କୁଣ୍ଠାବୋଧ କରିଥାନ୍ତି। ତେବେ ବର୍ତ୍ତମାନ ରାଜ୍ୟର ଅନେକ ସ୍ଥାନରେ କଏନ୍ ଚଳୁନଥିବା ଖବର ନେଇ ବିଭିନ୍ନ ମହଲରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କଏନ୍ ଗ୍ରହଣ କରୁନଥିବା ବ୍ୟକ୍ତି ଆଇନ ଅନୁସାରେ ଦଣ୍ଡିତ ହେବେ ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କର ଆରବିଆଇର ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ କଏନ୍ ନ ନେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆରବିଆଇ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯିବା ପରେ ଏହାକୁ ଅନେକ ସମର୍ଥନ କରିଛନ୍ତି। କଏନ୍ ମାମଲାରେ ଜଣେ ବ୍ୟକ୍ତିଙ୍କୁ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଓ ଜରିମାନା ନେଇ ବ୍ୟବସ୍ଥା ରହିଛି ବୋଲି କିଛି ବରିଷ୍ଠ ଆଇନଜୀବୀ ମତ ଦେଇଛନ୍ତି। ଏପରିକି କଏନ୍ ନେବାକୁ ମନା କରୁଥିବା ସଂସ୍ଥାଙ୍କ ବିରୁଦ୍ଧରେ ମଧ୍ୟ ମାସେ ଜେଲ୍ ଦଣ୍ଡ ଲାଗୁ ନେଇ ଆସିପାରେ ଧାରା 188ରେ ନିୟମ ରହୁଥିବା କୁହାଯାଉଛି। ତେବେ ଆରବିଆଇ ଯେଉଁ ନିୟମ ପ୍ରଣୟନ କରେ, ତାହାକୁ ଦେଶରେ ସମସ୍ତ ବ୍ୟାଙ୍କଗୁଡ଼ିକ ପାଳନ କରିବା ଜରୁରୀ। ଯେଉଁ ବ୍ୟାଙ୍କ ଖୁଚୁରା ଟଙ୍କା ଗ୍ରହଣ କରିବାକୁ ମନା କରିବ, ତା ବିରୁଦ୍ଧରେ ଜନସାଧାରଣ ଥାନାରେ ଅଭିଯୋଗ ଦାଖଲ କରିପାରିବେ। ଇଣ୍ଡିଆନ୍ କରେନ୍ସି ଆକ୍ଟ, ଭାରତୀୟ ପିଙ୍ଗଲା ଧାରାରେ ବ୍ୟାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ଏଭଳି ସ୍ଥିତିରେ ବ୍ୟବସାୟୀଙ୍କ ବିରୁଦ୍ଧରେ ମଧ୍ୟ ଥାନାରେ ଅଭିଯୋଗ ଦାଖଲ କରିହେବ। ତେବେ ସୂଚନାଯୋଗ୍ୟ ଯେ ନିକଟରେ ରାଜଧାନୀ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ବାଲେଶ୍ୱର ସହିତ କିଛି ଉପକୂଳବର୍ତ୍ତୀ ଜିଲ୍ଲାରେ କଏନ୍ ନ ଚଳିବାକୁ ନେଇ ଉଦ୍ବେଗ ପ୍ରକାଶ ପାଇଥିଲା। ବ୍ୟବସାୟୀମାନେ ଖୁଚୁରା ଟଙ୍କା ନ ନେଉଥିବାରୁ ଜନସାଧାରଣଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡୁଥିଲା। ଏପରିକି ବାଲେଶ୍ୱରରେ ବାପା ଝିଅଙ୍କୁ ଗୋଟିଏ ବ୍ୟାଙ୍କ ଏହି ମାମଲାରେ ଫେରାଇ ଦେବା ଘଟଣାକୁ ନେଇ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଥିଲା। ତେଣୁ ନିୟମ ଉଲ୍ଲଂଘନକାରୀ ଗୁଜବକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ବିଭିନ୍ନ ସଂଘ ଓ ଜନସାଧାରଣଙ୍କ ପକ୍ଷରୁ ନିବେଦନ କରାଯାଇଥିଲା। ପ୍ରତି ଖବର, ବିପଦରେ ଗର୍ଭଗୃହ ଓ ରତ୍ନ ସିଂହାସନ। ଶ୍ରୀ ଅଙ୍ଗକୁ ବିପଦ ମୂଷା ଅସରପା। ରତ୍ନ ସିଂହାସନ ଚାରିପଟେ ଘୁରି ବୁଲୁଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଗର୍ଭଗୃହ ଓ ରତ୍ନ ସିଂହାସନରେ ଘୁରି ବୁଲୁଛନ୍ତି ବଡ଼ ବଡ଼ ମୂଷା ଅସରପା, ଯାହାକି ମହାପ୍ରଭୁଙ୍କ ଶ୍ରୀଅଙ୍ଗ ପାଇଁ ବିପଦ ସାଜିବ ବୋଲି କୁହାଯାଉଛି। ଏମିତି ପରିସ୍ଥିତି ସୃଷ୍ଟି ହୋଇଛି, ସେବାୟତମାନେ ଶ୍ରୀଅଙ୍ଗ ପାଖକୁ ଯିବାବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ସେଥିପାଇଁ ଯାଉଥିବା ବେଳେ ମୂଷା ଓ ଅସରପା ପ୍ରତିବନ୍ଧକ ସାଜୁଛନ୍ତି। ତେବେ ଏହି ସମସ୍ୟା ଦୀର୍ଘଦିନ ହେବ ଲାଗି ରହିଥିଲେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରାଯାଉନାହିଁ। ମୂଷା ଓ ଅସରପା ଶ୍ରୀଅଙ୍ଗକୁ ନଷ୍ଟ କରୁଥିବା ବେଳେ ଶ୍ରୀଅଙ୍ଗ ଓ ଖଣ୍ଡୁଆ ପାଟକୁ ବି ନଷ୍ଟ କରିଦେଉଛନ୍ତି। ତେବେ ପ୍ରଶାସନ ପକ୍ଷରୁ ମୂଷାକୁ ଧରିବା ପାଇଁ ଯଦିଓ ବହୁବାର ପଦକ୍ଷେପ ନିଆଯାଇଛି, ତଥାପି ଏହା ସଫଳ ହୋଇପାରିନାହିଁ। ଜଣେ ସେବାୟତ କହିଛନ୍ତି ଯେ ପ୍ରଭୁଙ୍କ ବେଶ ସମୟରେ ଅସରପା ମୁଣ୍ଡ ଉପରେ ଚାଲୁଥିବା ବେଳେ ମୂଷା ଚାରିପଟେ ଘୁରି ବୁଲୁଛନ୍ତି। ସେହିପରି ଭଣ୍ଡାର ଘରେ ମଧ୍ୟ ମୂଷା ଓ ଅସରପା ଭର୍ତ୍ତି ହୋଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏନେଇ ଦୀର୍ଘ 20 ବର୍ଷ ହେବ ପ୍ରଶାସନର ଦୃଷ୍ଟି ଆକର୍ଷଣ କରୁଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ। ମୂଷା ଧରିବା ପାଇଁ କଳାହାଟ ଦୁଆରେ ଜନ୍ତା ବସୁଥିଲେ ମଧ୍ୟ ମୂଷା ସେଥିରେ ପଡ଼ୁନାହାନ୍ତି। ଅଧିକା ପ୍ରତି ଖବର, ସବୁଦିନ ଅଣ୍ଡା ଖାଉଥିଲେ ସାବଧାନ, ରିସର୍ଚ୍ଚରୁ ବଡ଼ ଖୁଲାସା। ପ୍ରତ୍ୟେକ ଦିନ ଅଣ୍ଡା ଖାଇବା ଦ୍ୱାରା ହୋଇଥାଏ ହାର୍ଟ ଆଟାକ୍।
ଆଜିକାଲି ହୃଦଘାତ ଜନିତ ମୃତ୍ୟୁ ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଫଳରେ ବୟସ୍କ ଲୋକଙ୍କଠାରୁ ଆରମ୍ଭ କରି ଯୁବକ ଯୁବତୀମାନେ ସମସ୍ତେ ଏହାର ଶିକାର ହେଉଛନ୍ତି। ତେବେ ଯାହାର କାରଣ ଜାଣିବା ପାଇଁ ବିଶେଷଜ୍ଞମାନେ ସେମାନଙ୍କର ରିସର୍ଚ୍ଚ ଜାରି କରିଛନ୍ତି। ଏଥିସହିତ ଏହି ହୃଦଘାତ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦେବାକୁ ମଧ୍ୟ ସେମାନେ ପରାମର୍ଶ ଦେଇଛନ୍ତି। ତେବେ କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପ୍ରତ୍ୟେକ ଦିନ ଅଣ୍ଡା ଖାଇବା ଦ୍ୱାରା ଏହା ହୃଦଘାତ ସମସ୍ୟାକୁ ବଢ଼ାଇ ଦେଇଥାଏ। ଫଳରେ ଖୁବ୍ କମ୍ ବୟସରୁ ହୃଦଘାତ ହେବାର ସମ୍ଭାବନା ରହିଥାଏ। ତେବେ ଏହାକୁ ନେଇ ହୋଇଥିବା ରିସର୍ଚ୍ଚରୁ ଏହା ଜଣାପଡ଼ିଛି ଯେ, ଯାହାକି ମିଳୁଥିବା ସୂଚନା ଅନୁଯାୟୀ ଅଣ୍ଡା ଏବଂ ମାଂସରେ ପ୍ରୋଟିନ୍ ଏବଂ ଅନେକ ପୋଷକ ତତ୍ତ୍ୱ ମଧ୍ୟ ରହିଥାଏ। ତେବେ ଯାହାକି ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। କିନ୍ତୁ ଏଥିରେ କୋଲେଷ୍ଟ୍ରଲ ପରିମାଣ ମଧ୍ୟ ପ୍ରଚୁର ପରିମାଣ ରହିଥାଏ। ଫଳରେ ଏହା ଶରୀରରେ ସମସ୍ୟା ସୃଷ୍ଟି କରିଥାଏ। ତେଣୁ ରିସର୍ଚ୍ଚରୁ ଏହା ଜଣାପଡ଼ିଛି ଯେ ହୃଦଘାତ ସହିତ ଅଣ୍ଡାର ସମ୍ପର୍କ ରହିଛି। ତେବେ ହେଲ୍ଥଲାଇନ୍ ରିପୋର୍ଟ ଅନୁସାରେ 24 ଘଣ୍ଟା ମଧ୍ୟରେ ଗୋଟିଏ ଅଣ୍ଡା ଖାଇବା ଦ୍ୱାରା ଏହା କୋଲେଷ୍ଟ୍ରଲ ଏବଂ ହୃଦଘାତ ସମସ୍ୟା ବଢ଼ାଇ ନଥାଏ। କିନ୍ତୁ ଏହାଠାରୁ ଅଧିକ ଅଣ୍ଡା ସେବନ କରିବା ଦ୍ୱାରା ପ୍ରତି ବିପଦ ସୃଷ୍ଟି ହୋଇଥାଏ। ଏଥିସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଏହା ମଧ୍ୟ କହିଛନ୍ତି ଯେ ଅଣ୍ଡାରେ କୋଲେଷ୍ଟ୍ରଲ ମାତ୍ରା ଅଧିକ ରହିଥାଏ। ତେଣୁ ହୃଦଘାତ ଜନିତ ସମସ୍ୟାରେ ଜଡ଼ିତ ପୀଡ଼ିତ ଥିବା ବ୍ୟକ୍ତିମାନେ ଅଣ୍ଡା ସେବନ କରିବା ଉଚିତ ନୁହେଁ। ପ୍ରତି ଖବର, ଭାରତକୁ ମିଳିବ ସ୍ଥାୟୀ ସଦସ୍ୟତା। ୟୁଏନ୍ଏସ୍ସିର ସ୍ଥାୟୀ ସଦସ୍ୟ ହେବ ଭାରତ। ସର୍ଭେ ଓ ବିଶେଷଜ୍ଞଙ୍କ ରିପୋର୍ଟ କ'ଣ କହୁଛି? ଦିନକୁ ଦିନ ବିଶ୍ୱରେ ଭାରତ ଶକ୍ତି ବଢ଼ିବାରେ ଲାଗିଛି। କୋଭିଡ ଟିକାକରଣ, ଆତଙ୍କବାଦର ବିଲୋପ ସହିତ ଶାନ୍ତିର ବାର୍ତ୍ତା ପ୍ରଦାନ କ୍ଷେତ୍ରରେ ବିଶ୍ୱର ମହାଶକ୍ତିମାନେ ଭାରତର ସହଯୋଗକୁ ପ୍ରାଧାନ୍ୟ ଦେଉଛନ୍ତି। ନିକଟରେ ଏକ ବର୍ଷ ପାଇଁ ଭାରତ ଜି-20 ଗ୍ରୁପର ଅଧ୍ୟକ୍ଷ ଦାୟିତ୍ୱ ଗ୍ରହଣ କରିଛି। ତେବେ ଏହା ମଧ୍ୟରେ ଭାରତକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଭାରତର ମିଳିତ ଜାତିସଂଘ ସୁରକ୍ଷା ପରିଷଦ ୟୁଏନ୍ଏସ୍ସିର ସ୍ଥାୟୀ ସଦସ୍ୟ ହେବାର ସମ୍ଭାବନା ରହିଛି। ବିଶ୍ୱରେ ୟୁଏନ୍ଏସ୍ସି ପରି ସଂସ୍ଥାର ସଦସ୍ୟ ସଂଖ୍ୟା ବୃଦ୍ଧି ପାଇଲେ ଭାରତକୁ ଅଧିକ ସମର୍ଥନ ମିଳିବ ବୋଲି ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି। ତେବେ ଏକ ସର୍ଭେ ମୁତାବକ ଆସନ୍ତା 10 ବର୍ଷ ମଧ୍ୟରେ ଯଦି ୟୁଏନ୍ଏସ୍ସିର ସଦସ୍ୟ ସଂଖ୍ୟା ବୃଦ୍ଧି ପାଏ, ତେବେ ଭାରତର ସଦସ୍ୟତାକୁ ପ୍ରାଥମିକତା ଦିଆଯିବ ବୋଲି ଜଣାପଡ଼ିଛି। ତେବେ ବର୍ତ୍ତମାନ ୟୁଏନ୍ଏସ୍ସିରେ 15 ଜଣ ସଦସ୍ୟ ରାଷ୍ଟ୍ର ରହିଛନ୍ତି। ସେଥିମଧ୍ୟରେ ପାଞ୍ଚଟି ସ୍ଥାୟୀ ସଦସ୍ୟ ରାଷ୍ଟ୍ର ରହିଥିବା ବେଳେ 10ଟି ଅସ୍ଥାୟୀ ସଦସ୍ୟ ରାଷ୍ଟ୍ର ରହିଛନ୍ତି। ତେବେ ସ୍ଥାୟୀ ସଦସ୍ୟ ରାଷ୍ଟ୍ର ମଧ୍ୟରେ ଆମେରିକା, ବ୍ରିଟେନ, ରୁଷ, ଫ୍ରାନ୍ସ ଓ ଚୀନ ରହିଛନ୍ତି। ଅସ୍ଥାୟୀ ରାଷ୍ଟ୍ରମାନେ ପ୍ରତି 2 ବର୍ଷରେ ପରିବର୍ତ୍ତନ ହୋଇଥାନ୍ତି। ତେବେ କେବଳ ଚୀନକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ରାଷ୍ଟ୍ର ଭାରତକୁ ସ୍ଥାୟୀ ସଦସ୍ୟ ନେଇ ସମର୍ଥନ କରୁଛନ୍ତି। ଆଗାମୀ ଦିନରେ ଭାରତ ସହିତ ଦକ୍ଷିଣ ଆଫ୍ରିକା, ନାଇଜେରିଆ ଓ ବ୍ରାଜିଲ ପରି କିଛି ରାଷ୍ଟ୍ରକୁ ସ୍ଥାୟୀ ସଦସ୍ୟତା ମିଳିବାର ଅନୁମାନ କରିଛନ୍ତି ବିଶେଷଜ୍ଞ। ଭାରତର ସଦସ୍ୟତା ନେଇ 26% ସମ୍ଭାବନା ରହିଛି। ପ୍ରତି ଖବର, ମାତିଲା ବାର୍ଡ ଫ୍ଲୁ ସଂକ୍ରମଣ ଯୋଗୁଁ 1800 କୁକୁଡ଼ାଙ୍କ ମୃତ୍ୟୁ। ମାତିଲା ବାର୍ଡ ଫ୍ଲୁ ସଂକ୍ରମଣ ଯୋଗୁଁ 1800 କୁକୁଡ଼ାଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କେରଳର କୋଝିକୋଡ଼େ ଜିଲ୍ଲାର ସରକାରୀ କୁକୁଡ଼ା ଫାର୍ମରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଜିଲ୍ଲା ପଞ୍ଚାୟତ ଦ୍ୱାରା ପରିଚାଳିତ କୁକୁଡ଼ା ଫାର୍ମଗୁଡ଼ିକରେ ବୁଧବାର H5N1 ଭୂତାଣୁ ଥିବା ଚିହ୍ନଟ ହୋଇଛି। ଏହି ଭୂତାଣୁ ଅଧିକ ସଂକ୍ରାମକ ଓ ଦ୍ରୁତ ପ୍ରଜନନ କ୍ଷମତା ସମ୍ପନ୍ନ ବୋଲି ଜଣାପଡ଼ିଛି। ତେବେ ଏହି ଘଟଣା ପରେ କେରଳ ପଶୁପାଳନ ମନ୍ତ୍ରୀ ଜେ ଚିନ୍ନୁ ରାଣୀ ତୁରନ୍ତ ଏହା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଅନୁସାରେ ପଦକ୍ଷେପ ନେବାକୁ ଚିନ୍ନୁ ରାଣୀ ରାଜ୍ୟ ସ୍ୱାସ୍ଥ୍ୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପ୍ରାରମ୍ଭିକ ପଦକ୍ଷେପ ଅନୁସାରେ ଭୂତାଣୁ ସମ୍ପର୍କରେ ଅଧିକ ତଥ୍ୟ ପାଇଁ ମଧ୍ୟପ୍ରଦେଶ ଭୋପାଳରେ ଥିବା ହାଇ ସିକ୍ୟୁରିଟି ଲ୍ୟାବକୁ ଟେଷ୍ଟିଂ ସାମ୍ପଲ ପଠାଯାଇଛି ବୋଲି ରାଜ୍ୟ ସରକାର କହିଛନ୍ତି। ଏହି ସରକାରୀ କୁକୁଡ଼ା ଫାର୍ମରେ 5000 କୁକୁଡ଼ା ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା 1800 କୁକୁଡ଼ାଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ବିଭିନ୍ନ ବିଭାଗର ସହଯୋଗରେ କୁକୁଡ଼ା ମରା ଅଭିଯାନ ଆରମ୍ଭ ହୋଇଛି ବୋଲି ରାଜ୍ୟ ସରକାର।